ନା ସେମାନଙ୍କୁ ଯମଦୂତେ ଧରି ନେଇଯାନ୍ତି, ରୋରବ ନରକ ମଧ୍ୟେ ତାହାକୁ ପକାନ୍ତି। ସେ ନର୍କ କୁଣ୍ଡରେ ପୂଜ ବିଷ୍ଠା ଥାଏ, ନାନା କୀଟ ପରିପୂର୍ଣ୍ଣ ତହିଁ ହୋଇଥାଏ। କୀଟକ ଦଂଶନ ପୁଣି ଦୂତଙ୍କ ପ୍ରହାରେ, ହେତୁ ପାପୀର ଶରୀର ହୁଏ ଜର ଜରେ। ଆଉ କଣ? କ୍ଷୁଧାରେ ଆକୁଳ ପେଟ କଣ୍ଠ ଯେ ତୁଷାରେ, ଶୁଖି ଯାଏ ଅନ୍ନ ଜଳ ନ ମିଳଇ ତାରେ। ବହୁ ବର୍ଷ ଭୋଗ ଅନ୍ତେ ନୀଚ ଯୋନି ଯାଏ, ପୁଣି ପୁଣି ଉଠେ ପଡ଼େ ଜନ୍ମ ଜରା ମୋହେ। ପୁଣି ପୁଣି ଉଠେ ପଡ଼େ ଜନ୍ମ ଜରା ମୋହେ, ପୁଣି ପୁଣି ଉଠେ ପଡ଼େ ଜନ୍ମ ଜରା ମୋହେ, ପୁଣି ପୁଣି ଉଠେ ପଡ଼େ ଜନ୍ମ ଜରା ମୋହେ। ଇଏ ହେଉଛି ରୋରବ ନର୍କ, ଯୋଉଠି ପୂଜନାଳ ରକ୍ତରେ ପରିପୂର୍ଣ୍ଣ ହେଇଥିବ ନର୍କକୁଣ୍ଡ। ଆଉ କ'ଣ ନା ଯୋଉଠି ନାନା କୀଟ ବିଷଧର ପଶୁମାନଙ୍କ ଦ୍ୱାରା ଅପୂର୍ବ ବିଷ ପଶୁମାନଙ୍କର ବାସସ୍ଥାନ ଯୋଉ କୁଣ୍ଡରେ ହେଇଥିବ, ଆଉ ବଡ଼ ବଡ଼ ବିଷ କୀଟମାନଙ୍କର ବଂଶ ଯୋଉଠି ଉତ୍ପନ୍ନ ହେଇଥିବ, ସେଇଠି ଏ ପାପିକି ପକେଇ ଦିଆଯିବ। ଆଉ ସେମାନେ ପାପୀମାନେ ଆଉ ଦୂତଙ୍କର ପ୍ରହାରରେ ଏ ବିଷକୀଟମାନଙ୍କର ଏ ଯୋଉ ବିଷାଘାତରେ ଏ ପାପୀର ଶରୀର ଜ୍ୱଳମୟ ହବ, ଜଳିବ ଖାଲି। ବୋଲେ ସଚ୍ଚିଦାନନ୍ଦ ଭଗବାନ କି। ଆଉ କ'ଣ ନା ଏଇ କୁଣ୍ଡକୁ କୋଉମାନେ ପ୍ରାପ୍ତି ହୁଅନ୍ତି ନା ଆପଣଙ୍କର ଆମେ ପୂର୍ବାଧ୍ୟାୟରେ ଆମ ଆଲୋଚନା କରିଥିଲେ, ଯେଉଁମାନେ ମିଥ୍ୟା ସାକ୍ଷୀ ପ୍ରଦାନ କରନ୍ତି, ଆଉ କ'ଣ ନା ଜୀବ ହତ୍ୟା କରନ୍ତି। ଜୀବ ହତ୍ୟା ମହାପାପ ବୋଲି ଶାସ୍ତ୍ର ପ୍ରମାଣ କରନ୍ତି, ପ୍ରତ୍ୟେକ ମୁହୂର୍ତ୍ତରେ ସତର୍କ କରିଦିଅନ୍ତି, ବାପାରେ କେବେ ହେଲେ ଜୀବ ହତ୍ୟା କରନା। କିନ୍ତୁ ଆପଣ ରାତି ପାହିଲେ ଆଜ୍ଞା ଜୀବ ହତ୍ୟା, ବୁଧବାର ହେଇଗଲା ମାନେ ଜୀବ ହତ୍ୟା। ମାରେ ତୁ ଆଜି ମଟନ ଘରେ ହେଇଛି ଖାଇବୁନୁ, ଚିକେନ ହେଇଛି ଘରେ ଖାଇବୁନୁ। ହଁ, ଆପଣ କ'ଣ କୁହନ୍ତି? ବୋଉ ମୋର ପ୍ରବଳ ଇଚ୍ଛା ଖାଇବା ପାଇଁ, କିନ୍ତୁ ପୁରା ଆଜି ଗୁରୁବାରଟା, ଆଉ କ'ଣ କରିବି? ଆପଣ ଜୀବ ହତ୍ୟା କରିବାକୁ ଭଲ ପାଉଛନ୍ତି।